ହେଇଗଲାଣି, ଆମେ କ'ଣ ଦେଖିବୁ? ତ ଚାଲନ୍ତୁ ଦେଖିବା କ'ଣ ଦେଖି ହେଉଛି ଦେଖିବା। ନିଦ ଲାଗୁଛି, ନିଦ। ତ ୟା ଭିତରେ ଆମେ ସାନ ଘାଗରା ବୁଲି ସାରିଲୁଣି। ବର୍ତ୍ତମାନ କୁଆଡ଼େ ଯିବୁ ଆମେ? ଖିଚିଂ। ତା ମାନେ ଆମେ କେନ୍ଦୁଝରରୁ କିଛି ଜାଗା ବୁଲିଲୁ, ବର୍ତ୍ତମାନ ମୟୂରଭଞ୍ଜ ଗସ୍ତ ଅଛି। ତ ଦେଖାଯାଉ କେତେଟା ଆମେ ବୁଲି ପାରୁଛେ। ବର୍ତ୍ତମାନ ଅନ୍ୟମାନେ ବି କହିସାରିଲେଣି। ବର୍ତ୍ତମାନ ଆମେ ଯିବୁ ଖିଚିଂ। ଖିଚିଂରେ ଦେଖିବୁ କିଚକେଶ୍ୱରୀ। ତାପରେ କ'ଣ କରିବୁ ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଖିଚିଂରେ, ମା କିଚକେଶ୍ୱରୀଙ୍କ ମନ୍ଦିର ପାଖରେ। କ'ଣ କରୁଛୁ? ହଁ, ଏଇଠି ମନ୍ଦିର ରହିଛି, ମାଙ୍କ ମନ୍ଦିର ରହିଛି। ଯିବା।
କଣ ଖାଇଲି?
ତ ଆମେ ସମସ୍ତେ ଜାଣିଛେ, ଯଦି ଡୋରି ନ ଲାଗିବ ତାହେଲେ ଦେବାଦେବୀଙ୍କ ଦର୍ଶନ ମିଳିବା ଅସମ୍ଭବ। ଠିକ୍ ସେଭଳିଆ ଘଟଣା ଆମ ପାଖରେ ଘଟିଲା, କାରଣ ଆମେ ବହୁ ଆଶା ନେଇ କିଚକେଶ୍ୱରୀ ମନ୍ଦିର ଆସିଥିଲୁ। ତ ସେଠି ଆସି ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି, ଅର୍ଥାତ୍ ଆମେ ଦିନ 1ରେ ପହଞ୍ଚିଲୁ। ତ ଯାହା ହଉ, ମାଆଙ୍କ ଦୟାରୁ ଆମେ ସେଠି ପ୍ରସାଦ ସେବନ ସୌଭାଗ୍ୟ ଲାଭ କଲୁ।
କିନ୍ତୁ ଯେହେତୁ ଆମ ପାଖରେ ସମୟ ବହୁତ କମ୍, ଆମକୁ ଅନ୍ୟ ଏକ ସ୍ପଟ୍ ଆଉ ଯିବାର ଅଛି। ଆମେ ମାଆଙ୍କୁ ମୁଣ୍ଡିଆ ମାରି ମନ ଦୁଃଖରେ ଫେରି ଯାଉଛୁ ଆଗାମୀ ସ୍ପଟ୍। ତ ଏଇଠୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଯେ ପଥର ବାସନର ଯେଉଁ କାରୁକାର୍ଯ୍ୟ, ପଥର ମୂର୍ତ୍ତି, ଏ ଜାଗା ନିଶ୍ଚିତ ଭାବରେ ଫେମସ୍। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି, ସୁନ୍ଦର ସୁନ୍ଦର ଘର ଉପକରଣ, ଘର ଉପଯୋଗୀ ଜିନିଷ ସବୁ ରହିଛି। ତ ଏଇଠି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଲା। ପଥରର ଅନେକ ପ୍ରକାର ବାସନକୁସନ ଏବଂ ଘର ଉପଯୋଗୀ ଜିନିଷ ରହିଛି। ତ ବଢ଼ିଆ ଜାଗା, ଯଦି ସମ୍ଭବ ଯଦି କେବେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଠୁ ଗୋଟେ ସ୍ମୃତି ପାଇଁ ନିଶ୍ଚିତ ଭାବରେ କିଣିକି ନିଅନ୍ତୁ। ତ ଆମ ପାଖରେ ସମୟ ଅଭାବ, ଆମେ ଖୁବ୍ ଶୀଘ୍ର ଶୀଘ୍ର ଫେରିବା ଆଗାମୀ ସ୍ପଟ।
ଭୀମକୁଣ୍ଡ ହେଇଗଲା। ଭୀମକୁଣ୍ଡ ମନ୍ଦିର, ଆଉ ଗୋଟେ ଭୀମକୁଣ୍ଡ ଘର ସୁଇମିଂ ଚାଲିଲା।
ଆମେ ଆସିକି ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 5:30। ଆମେ ଆସି ପହଞ୍ଚିଛୁ ଭୀମକୁଣ୍ଡରେ। ତ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ କ'ଣ ଦେଖିବୁ? ତ ଚାଲ ଦେଖିବା କ'ଣ ଦେଖି ହେଉଛି ଦେଖିବା। ନିଦ ଲାଗୁଛି? ନିଦ, ଶୋଇବୁ। ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଉଛୁ ସେ ଭୀମକୁଣ୍ଡରେ।
ମା, ମୋବାଇଲ ଫୋନ କର।
Ready, ready, ready.
ଚାଲ ଉପର।
High, high. ତ ସମୟ ଭିତରେ ହେଇଯାଇଛି ସନ୍ଧ୍ୟା 7ଟା। ତ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀ ଦୁଃଖହାରିଣୀ ଏ ମନ୍ଦିର ନିକଟରେ ଆସି ପହଞ୍ଚି ଯାଇଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ମାଆଙ୍କ ଦର୍ଶନ କରିବୁ। ଭୋଗ ମଧ୍ୟ ମୁଁ କିଣି ସାରିଛି। ଆଉ ଯଥାଶୀଘ୍ର କାମ ସାରି ପୁଣି ଘରକୁ ଫେରିବା। ଶେଷ ଡେଷ୍ଟିନେସନ୍ ମା ତାରିଣୀ। ତ ଦେଖିପାରୁଥିବେ, ମନ୍ଦିର କଡ଼ରେ ଆମେ ଆସିକି ଅଛୁ।
ପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ନିକଟବର୍ତ୍ତୀ ହେଇସାରିଲୁଣି। ଶେଷ ଡେଷ୍ଟିନେସନ୍ ଆମେ ଯଥାଶୀଘ୍ର ଦେଖିବୁ ଏବଂ ମାଆଙ୍କ ଦର୍ଶନ କରି, ଭୋଗରାଗ କରି ପୁଣି ଘରକୁ ଫେରିବୁ।
ଏଇଠି ସମସ୍ତେ ଆସିଲେ ଗୋଟେ ଫଟୋ ଉଠେଇ ଦିଅ।
ତ ଏମିତିରେ ଆମର ମା ତାରିଣୀଙ୍କ ଦର୍ଶନ, ବହୁତ ବଢ଼ିଆ ଦର୍ଶନ ମିଳିଲା। ସନ୍ଧ୍ୟା ଆଳତି ବି ଦେଖିବାକୁ ମିଳିଲା, ତ ବହୁତ ଭଲ ଲାଗିଲା। କିନ୍ତୁ ଯେହେତୁ ଭିତରକୁ ନେଇ କିଛି ସୁଟିଂ କରିହେବ ନାହିଁ, ତ ଭିତରେ କିଛି ସୁଟିଂ କରିହେଲା ନାହିଁ। ତ ଏମିତିରେ ଆମ ଦିନ ଯାକର ବୁଲାବୁଲି ସରିଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।